That's great.
Great କହିକି ଲାଭ ନାହିଁ, ସେମାନଙ୍କୁ ଚାଲିଯିବାକୁ କୁହ।
ଓକେ। ଶୁଣନ୍ତୁ, ଆମେ ଗୋଟେ ରିପୁଟେଡ୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁ। ସୋସାଇଟିରେ ଆମର ଯଥେଷ୍ଟ ମାନ ସମ୍ମାନ ରହିଛି। ଦେଖନ୍ତୁ ଇନ୍ସପେକ୍ଟର, ଆପଣ ତ ୱିଦାଉଟ୍ ଏନି ଏଭିଡେନ୍ସ ଆମ ଘରେ ପଶି ପଚରା ଉଚରା କରିପାରିବେନି। ମୋର ଦିଅରଙ୍କୁ ବି ପଚରା ଉଚରା କରିପାରିବେନି। ଆଣ୍ଡ I don't think ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି। ତେଣୁ ଏବେ ଆପଣ ଆସିପାରନ୍ତି। ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଆସିବେ, ସଲିଡ୍ ଏଭିଡେନ୍ସ ସାଙ୍ଗରେ ନେଇକି ଆସିବେ। ଓକେ? ଆକ୍ଟିଂଟା ବଢ଼ିଆ କଲ, କେହି ବି ଜାଣିପାରିଲେନି ଯେ ତମେ ହେଉଛ ନକଲି ପୁଲିସ।
ଠିକ୍ ଅଛି, ଆଜି ଆମ ପାଖରେ ପ୍ରମାଣ ନାହିଁ, ତେଣୁ ଆମେ ଚାଲି ଯାଉଛୁ। ଆଉ ଯେଉଁଦିନ ଆମେ ଜୟ ମର୍ଡରର ପ୍ରମାଣ ପାଇବୁ, ସେଦିନ ଯିଏ ବି ହଉନା କାହିଁକି, ଆମେ କିନ୍ତୁ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବୁ। ଏଇଟାକୁ ମନେ ରଖିଥିବେ।
ଆସିପାରନ୍ତି।
ଏତେ ମେଣ୍ଟାଲ ଷ୍ଟ୍ରେସ୍ ଭିତରେ ବି ସିଏ କେବଳ ମୋରି କଥା ହିଁ ଭାବୁଛନ୍ତି, ମୋରି ଭଲ ପାଇଁ ଭାବୁଛନ୍ତି। ଆଉ ମୋ ଭଲ କଥା ଭାବି ସିଏ 5 ଦିନ ପରେ ତ୍ରିଷାକୁ ବାହା ହେବା ପାଇଁ ରାଜି ବି ହେଇଯାଇଛନ୍ତି, କେବଳ ମାତ୍ର ମୋରି କଥା ଭାବି। ଏମିତି ଭାବେ ସେ ନିଜକୁ ଶେଷ କରିଦେବେ। ଖୁବ୍ ଶୀଘ୍ର କିଛି ଗୋଟେ କରିବାକୁ ପଡ଼ିବ ମତେ, କିଛି ଗୋଟେ କରିବାକୁ ପଡ଼ିବ।
ଯଦି ରାଧିକା ଏଇଠି ଥାନ୍ତେ, ସାଙ୍ଗେ ସାଙ୍ଗେ ଗୋଟେ we out ଖୋଜି ସବୁ କିଛି ଠିକ୍ କରିଦେଇଥାନ୍ତେ।
ମୋର ସର୍ତ୍ତ ହେଲା ତମକୁ ରାଧିକାକୁ ଛାଡ଼ି ତ୍ରିଷାକୁ ବାହା ହେବାକୁ ପଡ଼ିବ।
ଆପଣ ଆପଣଙ୍କ ସବୁ ପ୍ରପର୍ଟି ଦାନ କରିସାରିଛନ୍ତି, ବ୍ୟବସାୟ, ଘର, ଇନଫ୍ୟାକ୍ଟ ଆପଣଙ୍କ ସମସ୍ତ ସମ୍ପତ୍ତି ଏବେଠାରୁ ମୋ କବ୍ଜାରେ।
ଏବେ କ'ଣ କରିବୁ କରଣ ସିଂ? ସବୁ କିଛି ତ ହାତ ମୁଠାରୁ ଖସିଗଲା।
ସବୁ କିଛି ଏତେ ଜଟିଳ, ଏତେ ଜଟିଳ, ଏତେ କମ୍ପ୍ଲିକେଟେଡ୍ ହେଇଯାଇଛି ଯେ ମୁଁ ବୁଝିପାରୁନି ଏଇ ମୁହୂର୍ତ୍ତରେ ମୁଁ କ'ଣ କରିବା ଉଚିତ। କ'ଣ କରିଲେ ମୁଁ ଏ ପ୍ରୋବ୍ଲେମରୁ ବାହାରି ପାରିବି, ମୁଁ କିଛି ବି ବୁଝିପାରୁନି।
ଏତେ ରାତି ହେଇଗଲାଣି, ଶୋଇନୁ ଏପର୍ଯ୍ୟନ୍ତ? ଶୋଇନୁ ଏପର୍ଯ୍ୟନ୍ତ?
ହଁ, ଶୋଇଥିଲି।
ନିଦ ଆସୁନି ଏଇଆ ତ? ମୁଁ ପରା ତୋ ମା କରଣ। ତୁ ମୁହଁରେ ନ କହିଲେ ବି ତୋ ମନର କଥା ମୁଁ ସବୁ ବୁଝିପାରେ କରଣ। ଯେମିତି ଏବେ ତୋ ଆଖିକୁ ଦେଖି ମୁଁ ବୁଝିପାରୁଛି ଯେ ତୁ କେତେ କଷ୍ଟରେ ଅଛୁ। ତୁ ଏବେ ବି ମୋର ସେ ଛୋଟ କରଣ ହେଇ ରହିଯାଇଛୁ। ମାକୁ କହିବୁନି ତ କଣ ହେଇଛି? ହଁ?
ମା, ମୁଁ ଯେତେ ସବୁ ଠିକ୍ କରିବାକୁ ଚାହୁଁଛି, ସବୁ ଯେମିତି ଆହୁରି କମ୍ପ୍ଲିକେଟେଡ୍ ହେଇଯାଉଛି। ମୁଁ ଜାଣିପାରୁନି ମୋ ସହିତ କାହିଁକି ଏମିତି ହେଉଛି। ମୁଁ ତ କୋଉଦିନ କାହାର କ୍ଷତି କରିନି, ତଥାପି।
ଗୋଟେ କଥା ମନେ ରଖ କରଣ, ଈଶ୍ୱର ଯେତେବେଳେ ମଣିଷକୁ ସମସ୍ୟାରେ ପକାନ୍ତି, ସେ ସେତେବେଳେ ପ୍ରକୃତରେ ମଣିଷର ଧୈର୍ଯ୍ୟର ପରୀକ୍ଷା ନିଅନ୍ତି।
ଏ ସମସ୍ୟାରୁ ବାହାରିବାର ବାଟ ଈଶ୍ୱର ହିଁ ତତେ କହିଦେବେ, ଦେଖିବୁ।
ତୁ ମୋ ପାଖରେ କିଛି କଥା ଲୁଚଉଛୁ? ମୁହଁ ବୁଲେଇ ଦେଲେ କ'ଣ ମନର ଭାବନା ଜାଣି ହୁଏନି? ମଣିଷର ମନର ଭାବନା ତ ତା ଆଖିରେ ପ୍ରକାଶ ପାଏ। ତୋ ମନର ଭାବନା ଜାଣିବା ପାଇଁ ମତେ ତୋ ଆଖିକୁ ଦେଖିବାକୁ ପଡ଼େନି। ମୁଁ ସବୁ ବୁଝିପାରେ ତୋ ମନ ଭିତରେ କ'ଣ ଚାଲିଛି। ତତେ ଜନ୍ମ ଦେଇଥିବା ମା ମୁଁ ନୁହେଁ, କିନ୍ତୁ ତୋର ମୋର ଏଇ ଯୋଉ ସମ୍ପର୍କଟା ନା, ମୋ ପାଇଁ ସବୁ କିଛି। ମତେ ତୁ କହିବୁନି ତୋର କ'ଣ ହେଇଛି? ଏତେ ଚିନ୍ତା କ'ଣ ପାଇଁ? ଏମିତି ଭାବେ ରାତି ସାରା ଚାହିଁ ରହିଛୁ, ମୁଁ ତ ଶୋଇପାରୁନି।
ତମେ ମୋର ଜନ୍ମଦାତ୍ରୀ ମା ନୁହଁ, କିନ୍ତୁ ମୋ ଜୀବନରେ ତମଠାରୁ ବଡ଼ ଆଉ କେହି ନୁହେଁ ମା।
ତାହେଲେ କହ, ମତେ କହ ନା, ତୋର ଏମିତି ମନ ଖରାପ କ'ଣ ପାଇଁ?
ମା, ମା, ମୁଁ କ'ଣ କରିବି କିଛି ବି ବୁଝିପାରୁନି, ଜାଣିଛ ନା? ଏଇ ପରିସ୍ଥିତିକୁ କେମିତି ସମ୍ଭାଳିବି ମୁଁ ସେଇଟା ହିଁ ବୁଝିପାରୁନି।
ତମେ ହୁଏତ ଏଇ ମୁହୂର୍ତ୍ତରେ ଗୋଟିଏ ଜାଗାରେ ନାହଁ, କିନ୍ତୁ ମନେ ମନେ ତମେ ଦୁହେଁ ଏକା ସାଙ୍ଗରେ ଯୋଡ଼ି ହେଇ ରହିଛ। ଆଉ ଠିକ୍ ଏଇଭଳି ଭାବେ ଏକ ହେଇ ତମେମାନେ ଦିନେ ସବୁ ଅନ୍ଧକାରକୁ ଦୂରେଇ ଦେଇ ଆଲୋକିତ ନିଶ୍ଚୟ କରିବ। ଠିକ୍ ଯେମିତି ଦୀପ ଆଉ ତାର ଜଳନ୍ତା ଶିଖା ସବୁ ଅନ୍ଧକାରକୁ ଦୂରେଇ ଦେଇ ଚାରିଆଡ଼କୁ ଆଲୋକରେ ଉଜ୍ଜଳ କରିଦିଅନ୍ତି। ନିଜର ଭଲ ପାଇବା ଉପରେ ଭରସା ରଖ କରନ। ମନେ ରଖ, ଭଲ ପାଇବାଠୁ ବଡ଼ ଶକ୍ତି ପୃଥିବୀରେ ଆଉ କିଛି ନାହିଁ। ତମର ଭଲ ପାଇବା ନିଶ୍ଚୟ ଜିତିବ, ଦେଖିବୁ।
ମୁଁ ମୋ ନିଜକୁ ହାରିବାକୁ ଦେବିନି, ଜମାରୁ ବି ନୁହେଁ।
ମୁଁ ତମ ମନ ଭିତରେ ଆଶାର ଆଲୋକ ଜଳେଇ ରଖିଛି କରନ। ସବୁ ବିପଦକୁ ପାର କରି ସବୁ କିଛି ପୁଣି ଆଗ ପରି ହେଇଯିବ, ଦେଖିବ। ସେଇ ଭରସାରେ ତ ଅଛି ମୁଁ।
ମୋତେ ରାଧିକାଙ୍କ ସହିତ ମିଟ୍ କରିବାକୁ ପଡ଼ିବ। ତାଙ୍କୁ କାଲି ପୋଲିସ ଆସିବା କଥାଟା ଜଣାଇବାକୁ ପଡ଼ିବ।
ଗୁଡ୍ ମର୍ଣ୍ଣିଂ ସାର୍, କୁଆଡ଼େ ଯାଉଛନ୍ତି?
କାହିଁକି? କୁଆଡ଼େ ଯିବାକୁ ହେଲେ ତମର ପରମିଶନ ନେବାକୁ ପଡ଼ିବ?
ନା ନା ସାର୍, ମର୍ଣ୍ଣିଂରୁ ଆପଣ ଏତେ ରାଗୁଛନ୍ତି କାହିଁକି କୁହନ୍ତୁ ତ? ଆଉ ଆପଣଙ୍କ ମୁହଁଟା ବି କେମିତି ଚିଡ଼ଚିଡ଼ା ଜଣାପଡୁଛି। ଆପଣ ବୋଧେ ବ୍ରେକଫାଷ୍ଟ ନ କରି ବାହାରି ଯାଉଛନ୍ତି ନା? ଆଚ୍ଛା, ମୁଁ ଆପଣଙ୍କ ପାଇଁ ବ୍ରେକଫାଷ୍ଟ ରେଡି କରିଦେଉଛି, ରୁହନ୍ତୁ।
ଗୋଟେ ମିନିଟ୍। ତମକୁ ଏଠି ଆପଏଣ୍ଟ କରାଯାଇଛି ବାବା ମାଙ୍କର ଧ୍ୟାନ ରଖିବା ପାଇଁ, ବ୍ରେକଫାଷ୍ଟ ବନାଇବା ପାଇଁ ନୁହେଁ। ତମେ ଜଣେ ନର୍ସ, କୁକ୍ ନୁହେଁ।
ଆଚ୍ଛା, କିନ୍ତୁ ଆପଣ ଏତେ ରାଗୁଛନ୍ତି କ'ଣ ପାଇଁ କୁହନ୍ତୁ ତ? ଆକ୍ଚୁଆଲି କ'ଣ ଜାଣିଛନ୍ତି ନା ସାର୍, ମୋ ମଦର କୁହନ୍ତି ସକାଳୁ ସକାଳୁ କେହି ଯଦି ପେଟ ଭରି ଖାଇକି ବାହାରିବ ନା, ତାର ଦିନ ସାରାଟା ତାର ବହୁତ ଭଲରେ ଯାଏ, ମୁଡ୍ଟା ବହୁତ ଭଲ ରହେ। ଆଉ କେହି ଯଦି ଖାଲି ପେଟରେ ଘରୁ ବାହାରେ, ତା ମୁଡ୍ଟା ପୁରା ଚିଡ଼ଚିଡ଼ା ହେଇଯାଏ।
ମୋ ପାଇଁ ତମର ଏତେ ୱରିଡ୍ ହେବା କିଛି ଦରକାର ନାହିଁ। ମୋର ଯତ୍ନ ନେବା ପାଇଁ ମୋ ୱାଇଫ୍ ଅଛନ୍ତି।
ତମ ୱାଇଫ୍ ହିଁ ତ ତମର ଯତ୍ନ ନଉଛି। ଦେଖନ୍ତୁ ସାର୍, ମୁଁ କିନ୍ତୁ ଜାଣିଛି ଆପଣ କାଲି ରାତିରୁ କିଛି ଖାଇନାହାନ୍ତି ଆଉ ଏବେ ବି ନ ଖାଇ ବାହାରି ଯାଉଛନ୍ତି। ଆପଣ ଯଦି ମୋ କଥା ନ ଶୁଣିବେ, ତାହେଲେ ମୁଁ ଆପଣଙ୍କ ୱାଇଫ୍କୁ ଫୋନ୍ କରି ସବୁକିଛି ଜଣେଇବାକୁ ବାଧ୍ୟ ହେବି।
ଲିସିନ୍, ମୋ ଧୈର୍ଯ୍ୟର ପରୀକ୍ଷା ନିଅନି। ଏଇଟା କିନ୍ତୁ ଲାଷ୍ଟ ୱାର୍ଣ୍ଣିଂ।
କ'ଣ ହେଇଛି କରନ? ସକାଳୁ ସକାଳୁ ଏମିତି ରାଗାରାଗି କରୁଛ କାହିଁକି?
ମର୍ଣ୍ଣିଂ ମ୍ୟାଡାମ, ଦେଖନ୍ତୁ ନା, ସେ ବ୍ରେକଫାଷ୍ଟ ନ କରି ଘରୁ ବାହାରି ଯାଉଛନ୍ତି। ମୁଁ ତାଙ୍କୁ ବ୍ରେକଫାଷ୍ଟ କରିବାକୁ କହୁଛି ବୋଲି ସେ ମୋ ଉପରେ ରାଗୁଛନ୍ତି।
ରୁଜୁ ତ କିଛି ଭୁଲ କହିନି।
ମା, କିନ୍ତୁ ମୋର
ମ୍ୟାଡାମ, ମ୍ୟାଡ଼ାମ, ଆପଣ ସାର୍ଙ୍କୁ କୁହନ୍ତୁ ନା ବ୍ରେକଫାଷ୍ଟ କରିକି ଯିବେ। ଆପଣଙ୍କ କଥା ସେ ଅମାନ୍ୟ କରିବେନି, କୁହନ୍ତୁ ନା।
ବ୍ରେକଫାଷ୍ଟ କରିବୁ ଆ।
ମା, କିନ୍ତୁ ମୋର
ଡାଇନିଂ ଟେବୁଲକୁ ଆ। ଖାଇ ନେଇ ତାପରେ ବାହାରିବୁ। ବସ୍, ସବୁଦିନ ବ୍ରେକଫାଷ୍ଟ ନ କରି ବାହାରିବାଟା ବାଜେ ଅଭ୍ୟାସ, bus.
Good morning, good morning sir, please come, please come. ଆପଣମାନେ ବସନ୍ତୁ, ମୁଁ ଆପଣଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଆସିଛି, ବସନ୍ତୁ।
ମା, ତମକୁ ଟିକେ ଅକ୍ୱାର୍ଡ ଲାଗୁନି? ମାନେ ରୋଜିକୁ ଆମେ ନର୍ସ ହିସାବରେ ଆପଏଣ୍ଟ କରିଛେ ଆଉ ସେ ରୋଷେଇ ଘରେ ଯାଇକି ବ୍ରେକଫାଷ୍ଟ କରୁଛି। ମୁଁ କିଛି ବୁଝିପାରୁନି, ରୋଷେଇ ଘରେ କୋଉଠି କ'ଣ ରଖାଯାଇଛି ସିଏ କେମିତି ଜାଣିଲା?
The breakfast is ready. Here is the breakfast.
ଏମା, ଏତେ କମ୍ ସମୟରେ ତମେ ଏତେ କିଛି କରି ଆଣିଲ? ଦିଅ, ମୁଁ ସର୍ଭ କରିଦଉଛି।
ଏମା, ନା ନା ମ୍ୟାଡାମ, ମୁଁ ଥାଉ ତ ଆପଣ କାହିଁକି ସର୍ଭ କରିବେ? ମୁଁ ସର୍ଭ କରିଦଉଛି।
ଆଚ୍ଛା।
ବାସ୍ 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 ବାସ୍।
କହୁଥିଲି ମ୍ୟାଡାମ, ଆପଣ ନା ପେଟ ଭରି ବ୍ରେକଫାଷ୍ଟଟା କରିନିଅନ୍ତୁ, କାରଣ ଆପଣଙ୍କୁ ବି ତ ଖାଇସାରିବା ପରେ ଔଷଧ ଖାଇବାର ଅଛି ନା। ସାର୍, ଖାଆନ୍ତୁ। ଆଉ ମୁଁ ଯେତେବେଳେ କହିଛି ରୋଜି ଏଠିକି ଆସିଯାଇଛି, ମାନେ ରୋଜି ସମସ୍ତଙ୍କର ଧ୍ୟାନ ରଖିପାରେ।
ଏ ଲୁଚି ତରକାରୀର ଟେଷ୍ଟ ତ ଏକ୍ଜାକ୍ଟଲି ରାଧିକା ବନେଇଥିବା ଲୁଚି ତରକାରୀ ପରି। ମା, କହୁଥିଲି ଯେ ଏ ଲୁଚି ତରକାରୀ କିଏ ବନେଇଛି?
କିଏ ଆଉ ପୁଣି, ରୋଜି ତ ରୋଷେଇ ଘରେ ଯାଇ ସବୁ ତିଆରି କଲା, ତୁ ତ ଦେଖିଲୁ ନା?
ଷ୍ଟ୍ରେଞ୍ଜ, ରୋଜି କେମିତି ରାଧିକାଙ୍କ ଭଳି ଏକ୍ଜାକ୍ଟଲି ଲୁଚି ତରକାରୀ ବନେଇଲେ?
ସାର୍, ଆପଣଙ୍କ ମେଡିସିନ।
ବାহ, ତମର ସବୁ ମନେ ଅଛି ଦେଖୁଛି। ହଁ, ଜାଣିଛ, ମୋ ବୋହୂ ମା ରାଧିକା, ସିଏ ଏମିତି ଭାବରେ ମୋର ଔଷଧ ଆଉ ସବୁ କିଛିର ଖ୍ୟାଲ ରଖୁଥିଲା, ସବୁ କିଛି ଆଗରୁ କରୁଥାଏ। ଯେତେବେଳେ ଥିଲା ସେତେବେଳେ ଜାଣିପାରିଲିନି, ଏବେ ଯେତେବେଳେ ସେ ନାହିଁ ତାର ଆବସେନ୍ସଟା ବହୁତ ଫିଲ୍ କରୁଛି।
ରାଧିକା ଆମ ସହିତ ଏତେ ମିଶିକି ରହିଥିଲା ନା, ଆଜି ଯେତେବେଳେ ସେ ଘରେ ନାହିଁ, ମୋ ଭିତରଟା କେମିତି ଗୋଟେ ଖାଲି ଖାଲି ଲାଗୁଛି, ମନଟା କେମିତି କାନ୍ଦି ଉଠୁଛି।
ମୁଁ ତ ଏଇଠି ଅଛି ମା, କୁଆଡ଼େ ବି ଯାଇନି। ଆପଣମାନଙ୍କୁ ଛାଡ଼ି ମୁଁ କୁଆଡ଼େ ବା ଯିବି? କୁଆଡ଼େ ବି ଯିବିନି।
ରୋଜି, ତମକୁ ମୁଁ ନର୍ସ ହିସାବରେ ଆପଏଣ୍ଟ କରିଛି, ଏଠି ବ୍ରେକଫାଷ୍ଟ ବନେଇବା ପାଇଁ ନୁହେଁ।
ଏ ମା, ସେମାନେ ନ ଖାଇଲେ ଔଷଧଟା ଦେବି କେମିତି? ଆଗେ ତ କିଛି ଖାଇସାରିଲେ ତାପରେ ଔଷଧଟା ଦେବି ନା ମୁଁ। ସେଇଥିପାଇଁ ମୁଁ ବ୍ରେକଫାଷ୍ଟଟା ସର୍ଭ କରିଦେଲି, ଆଉ କିଛି ନାହିଁ।
କ'ଣ ତା ବୋଲି ତମେ ଏତେ ହେଭି ବ୍ରେକଫାଷ୍ଟ ବନେଇକି ଦବ? ଘରେ ବ୍ରେଡ୍ ଅଛି, କର୍ଣ୍ଣଫ୍ଲେକ୍ସ ଅଛି, ଓଟ୍ସ ଅଛି। ବଡ଼ମା ବଡ଼ ବାବା ତ ଅନେକ ସମୟରେ ସେଇ ସବୁ ହିଁ ବ୍ରେକଫାଷ୍ଟ କରନ୍ତି। ଅଯଥା ଏତେ ଟାଇମ୍ ନଷ୍ଟ କରିବା କଣ ଦରକାର? ଆଉ ତା ଛଡ଼ା ବଡ଼ମା ବଡ଼ ବାବାଙ୍କର ବୟସ ହେଇଗଲାଣି, ଏବେ ଏସବୁ ଖାଇବା ତାଙ୍କୁ ଜମା ସୁଟ୍ ହବନି। ଲାଇଟ୍ ଖାଇବା ଖାଇବା ଦରକାର ନା। ଆଉ ତମ ପାଖରେ ଯଦି ଏତେ ସମୟ ବଳି ପଡୁଛି, ତାହେଲେ ମତେ ହେଲ୍ପ କର। ଘରେ ତ ଅନେକ କାମ ଅଛି। 5 ଦିନ ପରେ କରଣଙ୍କ ସହ ତ୍ରିଷାର ବାହାଘର ହବ ନା।
ଏସବୁ ମୁଁ କ'ଣ ଶୁଣୁଛି କରନ?
ବାବା, ତମର ଦେହ ଖରାପ ଅଛି, ତମେ ଏତେ ଷ୍ଟ୍ରେସ୍ ନିଅନି।
ଦେହ ଖରାପ ହେଲେ ହବ, କିନ୍ତୁ ମୁଁ ତୋ ଜୀବନଟାକୁ ଖରାପ ହବାକୁ ଦେବିନି।
ଏସବୁ ତୁ ଯାହା ଯାହା କରୁଛୁ ନା ପାୟଲ, ଜମାରୁ ବି ଭଲ କରୁନୁ। ତୋ କୃତକର୍ମ ପାଇଁ ତତେ ଦିନେ ପସ୍ତେଇବାକୁ ପଡ଼ିବ, ଏଇଟା ମୁଁ କହିଦଉଛି।
ଏତେ ଅନ୍ୟାୟ କରି ଚାଲିଛୁ, ତତେ ଲାଜ ଲାଗୁନି? ବିବେକ, ମଣିଷତ୍ୱ କିଛି ନାହିଁ ତୋର।
ବଡ଼ ବାବା, ତ୍ରିଷାକୁ ବାହା ହେବାଟା ସମ୍ପୂର୍ଣ୍ଣ କରଣଙ୍କର ଡିସିସନ। ମୁଁ ତାଙ୍କୁ ଜମା ପ୍ରେସରାଇଜ କରିନି। କଣ କରଣ, ତ୍ରିଷାକୁ ବାହା ହେବା ପାଇଁ ମୁଁ କଣ ତମକୁ ଜବରଦସ୍ତି କରିଛି?
ମତେ ବୁଝେଇବା ଦରକାର ନାହିଁ ପାୟଲ। ମୁଁ ବହୁତ ଭଲ ଭାବରେ ଜାଣିଛି କୋଉ ଧରଣର ଗେମ୍ ଏ ଘରେ ଚାଲିଛି। କରଣ କୋଉ ପ୍ରେସରରେ ରାଜି ହେଇଛି ସେଟା ମୁଁ ବହୁତ ଭଲ ଭାବେ ଜାଣିଛି। ତେବେ ଗୋଟେ କଥା ଜାଣି ରଖ, ମୁଁ ଆଉ ତୋ ବଡ଼ ମା ତୋର ଏଇ ସର୍କସରେ ସାମିଲ ହବୁନି। ଏ ବାହାଘରରେ ଆମେ ଦି ଜଣ ରହିବୁନି।
ପାୟଲ, ରାଧିକା ଆମର ବୋହୁମା ଥିଲା, ବୋହୁମା ଅଛି, ବୋହୁମା ରହିବ। ତୋର ଏସବୁ ବାଜେ ଅସତ୍ ଉଦ୍ଦେଶ୍ୟ କୌଣସି ଦିନ ବି କାମରେ ଆସିବନି।
ବାବା ମା ଦି ଜଣ ଯାକ ମୋ ସପକ୍ଷରେ ଅଛନ୍ତି। ମୁଁ ଯେତେବେଳେ ବାବା ମାଙ୍କ ପାଖରୁ ଏତେଟା ସପୋର୍ଟ ପାଇଛି, ଏବେ ତାହେଲେ କେହି ମୋତେ ଅଟକେଇ ପାରିବେନି। ପ୍ରକୃତ ସତଟା ମୁଁ ଖୋଜି ବାହାର କରିବି।
ମା, ମୋ ଉପରେ ବିଶ୍ୱାସ ରଖ। ଯିଏ ଯେତେ ବି ଆମର ଖରାପ କରିବାକୁ ଚେଷ୍ଟା କରୁ, ଆମର କ୍ଷତି ଚାହୁଁ, ମୁଁ ଜାଣିଛି ଦିନେ ନା ଦିନେ ସବୁକିଛି ଠିକ୍ ହେଇଯିବ। ଗୋଟେ କବିତାର ଲାଇନ୍ ମନେ ପଡ଼ୁଛି, If winter comes, can summer be far behind? ଶୀତର ପ୍ରବଳ ଥଣ୍ଡା ପରେ ଯେମିତି ବସନ୍ତ ଋତୁ ଆସେ, ଆମ ଜୀବନରେ ବି ସବୁ ଅନ୍ଧାର ଦୂରେଇ ଯାଇ ଦିନେ ଆଲୋକ ନିଶ୍ଚୟ ଆସିବ। ଟ୍ରଷ୍ଟ ମି ମା।
ବିଶ୍ୱାସ ଅଛି କରଣ, ତୋର ଆଉ ରାଧିକା ଉପରେ ମୋର ସବୁ ସମୟରେ ବିଶ୍ୱାସ ଅଛି, ଭରସା ଅଛି। 16 ଅଣା ନୁହେଁ, 18 ଅଣା ଅଛି। ଚାଲ।
ସାର୍, ଖାଇବାଟା। ମ୍ୟାଡାମ।
ଶୁଣ ଭାଉଜ, ଏଇ ବାହାଘର କଥାଟା ବାବା ମାଙ୍କୁ କହିବା କିଛି ଦରକାର ନଥିଲା। ମୁଁ ଜାଣିଛି ତମେ ଏଇଟା ଇଣ୍ଟେନ୍ସନାଲି କରୁଛ ସେମାନଙ୍କୁ ହଟ୍ କରିବା ପାଇଁ। ତମେ ଦେଖିଲ ବାବା ପୁଣି କେମିତି ବ୍ୟସ୍ତ ହେଇଗଲେ? ଯଦି ବାବାଙ୍କର କିଛି ହେଇଯାଇଥାନ୍ତା? ଶୁଣ ଭାଉଜ, ତମର ଯାହା କ୍ଷତି କରିବାର ଅଛି ତମେ ମୋର କର, କିନ୍ତୁ ବାବା ମାଙ୍କୁ ଏସବୁ ଭିତରକୁ ଟାଣନି, ଠିକ୍ ଅଛି?
ୱେଟ୍ କରଣ, ମୁଁ କ'ଣ କରିବି କ'ଣ ନ କରିବି ସେଇଟା କ'ଣ ଏବେ ତମେ ମତେ ଶିଖେଇବ? ଶୁଣ, ମତେ ଜ୍ଞାନ ଫ୍ୟାନ ଦିଅନି ତ ତମେ, ସେଥିରେ ମୋର ଜମା ଇଣ୍ଟରେଷ୍ଟ ନାହିଁ। ଏଇ, ତମେ ଏଠି ଠିଆ ହେଇ କ'ଣ କରୁଛ? ତମାଶା ଦେଖୁଛ?
I am sorry madam.
ଯା, ନିଜ କାମ କର, ଯାଅ। ଓ ମା!
ଓ ମାଇ ଗଡ୍, ଆପଣ ପଡ଼ିଗଲେ।
ରୋଜି, ତମେ ଜାଣି ଶୁଣି ମତେ ପକେଇଦେଲ।
ଏ ମା, ଏ ମା, ମୁଁ ଆପଣଙ୍କୁ ଇଚ୍ଛା କରି ପକେଇବାକୁ କାହିଁକି ଯିବି? ଉଠନ୍ତୁ ନା ମ୍ୟାଡାମ, ନହେଲେ କଷ୍ଟଟା ଆହୁରି ବଢିଯିବ। ଦେଖନ୍ତୁ, ଆପଣ ମତେ ଏ ଘରେ ଆପଏଣ୍ଟ କରିଛନ୍ତି, ସେ କ୍ଷେତ୍ରରେ ଆପଣ ମୋର ବସ୍। ଆପଣଙ୍କୁ ପକେଇଦେବି, ଏମିତି ହୁଏ କେବେ?
ଓ ମାଇ ଗଡ୍!
ଔଷଧଟା ଲଗେଇ।
ଯାହା ସବୁ ହଉଛି ଏଠି, ରାଧିକାଙ୍କୁ ସବୁ ବିଷୟ ଜଣେଇବାକୁ ପଡ଼ିବ।
The number you have called is currently switched off.
ରାଧିକାଙ୍କ phone switched off କାହିଁକି?
ଏ ବାବା, ମାଙ୍କୁ ଔଷଧ ଦେବାର ସମୟ ହେଇଗଲାଣି। ଯାଏ, ମୁଁ ଔଷଧଟା ଦେଇ ଆସେ।
ହଁ, ଶୁଣନ୍ତୁ, ମୋ ଭଉଣୀ ତ୍ରିଷାର ବାହାଘର, ଆଉ ମୁଁ ଚାହେଁ ମେନୁରେ ସବୁ 5 ଷ୍ଟାର ହୋଟେଲର ରେସିପି ରହିବ, ମାନେ ମୋଗଲାଇ, କଣ୍ଟିନେଣ୍ଟାଲ, ଏଇଭଳି ସବୁ ଖାଦ୍ୟ। ଆପଣ ନା ଗୋଟେ କାମ କରନ୍ତୁ, ସେଇ ଅନୁଯାୟୀ ମତେ ଗୋଟେ କୋଟେସନ ପଠାନ୍ତୁ।
5 ଷ୍ଟାର ହୋଟେଲ ପରି ଖାଇବା ଦରକାର କୁଆଡ଼େ। ହଁ, ମୁଁ ବି ଦେଖିବି କେତେ ତମେ 5 star, 6 star, 7 star ହୋଟେଲର ଖାଇବା ଖାଇପାରିବ।
ଓକେ, ରହୁଛି।
ମ୍ୟାଡାମ, ମ୍ୟାଡାମ, ଆପଣଙ୍କ ଗୋଡ଼ ବଥାଟା ଏବେ ଠିକ୍ ଅଛି?
That's none of your business, Rosie. ବଡ଼ ମା, ବଡ଼ ବାପାଙ୍କୁ ଔଷଧ ଦେଇଛ?
ହଁ, ଏଇ ସାଙ୍ଗେ ସାଙ୍ଗେ ଦେଇକି ଆସିଲି ତ।
ଶୁଣ ରୋଜି, ତମକୁ ନା ମୁଁ ଯେତିକି କାମ କରିବାକୁ କହୁଛି, ତମେ ସେତିକି ହିଁ କାମ କର। କାହାରି ପ୍ରତି ଏକ୍ସଟ୍ରା କେୟାର ଦେଖେଇବା ତମର କିଛି ଦରକାର ନାହିଁ, ଆଉ ସ୍ପେଶାଲି କରଣଙ୍କ ପ୍ରତି। ଆଚ୍ଛା, ତମେ ଏତେ କରଣଙ୍କ ପ୍ରତି କେୟାର କାହିଁ କରୁଛ କହିଲ? ସେଥିପାଇଁ ତ ମୋ ଭଉଣୀ ଅଛି, ମାନେ ତ୍ରିଷା ଅଛି।
ଓକେ।
ରୋଜି, ତମେ ତ ଜାଣିଛ ଆଗକୁ ବାହାଘର ଅଛି, ବହୁତ କାମ ଅଛି। ତମେ ମତେ ଟିକେ ହେଲ୍ପ କରିବ, ଓକେ? ଡେକୋରେଟର୍ସକୁ କେତେବେଳୁ ମୁଁ ଫୋନ କରୁଛି, ଫୋନ ଧରୁନି କାହିଁକି ଜାଣିଥାଏ।
ଭାରି ଉଚ୍ଛନ୍ନ ହଉଛ ନା ଭଉଣୀକୁ ମୋ ସ୍ୱାମୀଙ୍କ ବେକରେ ଝୁଲେଇବାକୁ? ମୋ ସ୍ୱାମୀ ବାହା ହେବାକୁ ଚାହୁଁନାହାନ୍ତି, ଆଉ ଅପା ତ୍ରିଷାକୁ କରଣଙ୍କର ଭାବି ସ୍ତ୍ରୀ କରିଦେଇଛନ୍ତି।